ମନ୍ଦିର ପଛପଟ ପ୍ରାଚୀର ସମ୍ପ୍ରସାରଣ, ବସଷ୍ଟାଣ୍ଡ ନିର୍ମାଣ ଓ ପାର୍କିଂର ବ୍ୟବସ୍ଥା, ଦୋଳବେଦୀ ଛକରୁ ଭଗବତୀ ମନ୍ଦିର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ପ୍ରଶସ୍ତୀକରଣ, ଯାତ୍ରୀ ନିବାସ ଓ କଲ୍ୟାଣ ମଣ୍ଡପ ନିର୍ମାଣ, ମୁଖ୍ୟ ମନ୍ଦିର ପୁନରୁଦ୍ଧାର ଓ ପରିକ୍ରମା ମାର୍ଗ ନିର୍ମାଣ, ରୋଷେଇ ଘରର ଉନ୍ନତିକରଣ, ସର୍ବସାଧାରଣ ପ୍ରସାଦ ସେବନ ଗୃହ ନିର୍ମାଣ, ମନ୍ଦିର କାର୍ଯ୍ୟାଳୟର ନିଯୋଗୀ ବୈଠକ ଗୃହ ନିର୍ମାଣ, ଐତିହାସିକ ଦକ୍ଷିଣେଶ୍ୱର ମନ୍ଦିରର ପୁନରୁଦ୍ଧାର ନେଇ ମନ୍ଦିର ଜମିର ସୀମା ନିର୍ଦ୍ଧାରଣ ସହ ଜବରଦଖଲକାରୀଙ୍କୁ ଉଚ୍ଛେଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଆଜି ମା ଭଗବତୀ ମନ୍ଦିର ପରିଦର୍ଶନରେ ଆସି ଏହାର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି, ମୁଖଶାଳା ଏବଂ ମନ୍ଦିରର ପୁନରୁଦ୍ଧାର ସହିତ ଏକ ଭୋଜନାଳୟ ଏବଂ ରୋଷଘର ପ୍ରସ୍ତୁତ ସହିତ ପାର୍କିଂ ବ୍ୟବସ୍ଥା ଏବଂ ବାଣପୁରର ଦୋଳବେଦୀଠାରୁ ଭଗବତୀ ମନ୍ଦିର ପର୍ଯ୍ୟନ୍ତ ହେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏକ 10 ମିଟରିଆ ରୋଡ଼ ଆଦିର ନକ୍ସା ପ୍ରସ୍ତୁତ କରି ଆମର Road and Bridge R&B department ସହିତ ଆଲୋଚନା କରିଛନ୍ତି। ସେବାୟତମାନଙ୍କର ବିଭିନ୍ନ ଦାବିକୁ ସେ ଶୁଣିଲେ, ସେବାୟତମାନଙ୍କ ସହିତ ମନ୍ଦିରର ପରିଚାଳନା ଏବଂ ମନ୍ଦିରର ଉନ୍ନତି ବାବଦରେ ଆଲୋଚନା କଲେ। ତେଣୁ ବାଣପୁରବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଭଳି ଭାବରେ ଓଡ଼ିଶାରେ ବିଭିନ୍ନ ମାଆଙ୍କ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଚାଲିଛି, ଆଜି ସେଥିରେ ମା ଭଗବତୀର ନାମ ଯୋଡ଼ି ହୋଇଯାଇଥିବାରୁ ଆମେ ବାଣପୁରବାସୀ ଅତ୍ୟନ୍ତ ଖୁସି ଏବଂ ଏ ପରିପ୍ରେକ୍ଷୀରେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ବାଣପୁରରୁ ସନ୍ତୋଷ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।